ଆଜି ହେଉଛି ଆମର ଗୋଟେ ରାମପଲଉ ହେଉଛି। ରାମପଲଉରେ ଆମର ଜଣେ ମୋର ଗୋଟେ ସାନ ଭଉଣୀ, ସିଏ କରୁଛି, ଯେଉଁ ଗୁଲୁରି ଆଉ ଥରେ ଲାଇଫ୍ରେ ଆସିଥିଲେ। ଆ ଦେହରେ ପଡ଼ିଛି ହରଡ଼ ଡାଲି, ମୁଗ ଡାଲି ଆଉ ଅରୁଆ ଚାଉଳ ଆଉ ବିଭିନ୍ନ ପ୍ରକାର ପରିବା। ପରିବା ହେଉଛି ଆଳୁ ଆଉ ବାଇଗଣ ଆଉ ବିନ୍ ଆଉ ସାରୁ ଆଉ କଖାରୁ ଆଉ ନାଡ଼ି, କାଜୁ ଆଉ ବାଇଗଣ, ଏରା ସବୁ ପଡ଼ିକି ହେଇଛି। ଆଉ ତାପରେ ଲାଷ୍ଟକୁ ଘିଅରେ ବଘରା ହେଇକି, ହେଙ୍ଗୁ ଫେଙ୍ଗୁ ପଡ଼ିକି, ମସଲା ଦିଆ ହେଇକିନି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଇଏ ହେଉଛି ରାମପଲଉ, ବହୁତ ଟେଷ୍ଟି ଟେଷ୍ଟି ହେଇଛି। କିଏ ଖାଇବ ଆସନ୍ତୁ। ଏଇଠି ରୋଷେଇଆ ଆମର କରୁଛନ୍ତି। ଏଇଠି ଆମେ ଦୁଇ ଭଉଣୀ କରୁଛୁ। ହାଇ ହାଇ। ଏବେ ମୁଁ ଆଉ ଗୋଟେ ଦିନ ମାନେ ଏଇ ରାମପଲଉ କରିଥିଲି, ଇଏ ଗୁଲୁରି ଆମର ଖାଇଥିଲେ, ମୋ ସାନ ଭଉଣୀ। ତାକୁ ପଚାରିବା କେମିତି ଲାଗୁଥିଲା। ସେଦିନ କରିଥିଲି, କେମିତି ଲାଗୁଥିଲା?
ବଢ଼ିଆ ଟେଷ୍ଟ ଲାଗୁଥିଲା, ଭଲ ବି ହେଇଥିଲା, ଭଲ ବି ଲାଗୁଥିଲା।
ହଁ, ଆଜି ଏମିତି କରାହେଉଛି। ଆକ୍ଚୁଆଲି ଅଧାରୁ ଅଧିକ ହେଇସାରିଲାଣି, ଖାଲି ଏବେ କଢ଼ା ହେବ। ବହୁତ ଟେଷ୍ଟି ହେଇଛି। ଆଉ ଏଇଠି ଦେଖନ୍ତୁ, ଆର ଲୁକ୍ଟା ବି ମସ୍ତ ହେଇଛି। ଆଉ କାଜୁ ଆଧିରେ ତମେ ଚାହିଁଲେ ନାଡ଼ି ପକାଇ ପାରିବ। ଆଉ ବଘରା ବଘରି କରିକି ବସେଇବ, ବହୁତ ଟେଷ୍ଟି ହେଇଛି। ଆସନ୍ତୁ, ଯାହାର ଖାଇବାକୁ ଇଚ୍ଛା ଖାଇବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। Subscribe, likes and comments Dev. Bye.